ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟାମତ ଧାରାବାହିକରେ ଦେଖିବାକୁ ପାଇବେ ଯେ ନନ୍ଦିନୀ ନିଜେ ପ୍ଲାନ୍ କରି ଗୋଟେ ଚିଠି ଲେଖି ପଲ୍ଲବୀକୁ ନିଜ ଜାଲରେ ଫସାଇବା ପାଇଁ ଚେଷ୍ଟା କରିଥିବେ ଆଉ କହିବେ, ଯୁଦ୍ଧ ଆରମ୍ଭ ହେଇସାରିଲାଣି ଯେତେବେଳେ ଜୀବନକୁ ବାଜି ଲଗେଇବାକୁ ପଡିବ ନା। ତମେ ମୋ ପାଇଁ କବର ଖୋଳୁଥିଲ ନା ପଲ୍ଲବୀ? ଏବେ ଦେଖ ସେ କବରରେ ମୁଁ ତମକୁ କେମିତି ପୋତିବି। ଏହାପରେ ନନ୍ଦିନୀ ବହୁତ ସାରା ନିଦ ଟାବଲେଟ ଖାଇଦେଇ କହିବେ, ବାସ୍, ଏବେ ସମୟ ଆସିଗଲା ପଲ୍ଲବୀକୁ ଫୋନ କରିବାର। ଏହାପରେ ନନ୍ଦିନୀ ଫୋନ ଲଗାଇଥିବେ। ଆଦର୍ଶ କହିବେ, ଏତେ ରାତିରେ କିଏ କଲ୍ କରୁଛି? ପଲ୍ଲବୀ, ଫୋନ ରିଙ୍ଗ ହଉଛି, କଲ୍ ରିସିଭ କର, ନହେଲେ ସାଇଲେଣ୍ଟ କରି ଶୋଇପଡ। ଏହାପରେ ପଲ୍ଲବୀ ଉଠି କଲ୍ କାଟି ଦେଇଥିବେ। ଏହାପରେ ନନ୍ଦିନୀ ପୁଣି କଲ୍ କରିଥିବେ। ପଲ୍ଲବୀ କହିବେ, ନନ୍ଦିନୀ ଏତେ ରାତିରେ? ଏହାପରେ ପଲ୍ଲବୀ କଲ୍ ରିସିଭ କରିଥିବେ ଆଉ ତାପରେ ନନ୍ଦିନୀ କହିବେ, ମୁଁ ଗୁଡାଏ ନିଦ ଟାବଲେଟ ଖାଇ ଦେଇଛି ପଲ୍ଲବୀ, ମୁଁ ଏବେ ଯାଉଛି। ଯଦି ମୋର କିଛି ହେଇଯାଏ ତମେ ମାୟା ଆଣ୍ଟିକୁ କହିବ ମୁଁ ତାଙ୍କ ସେବା କରିପାରିଲିନି। ଏତିକି କହି ନନ୍ଦିନୀ ବେଡ ଉପରେ ପଡି ଯାଇଥିବେ। ଏହାପରେ ପଲ୍ଲବୀ ଉଠି ନନ୍ଦିନୀ ରୁମକୁ ଯାଇଥିବେ ଆଉ ତାପରେ ଆଦର୍ଶ ଉଠି କହିବେ, ଏତେ ରାତିରେ ପଲ୍ଲବୀ କୁଆଡେ ଚାଲିଗଲେ? ଏହାପରେ ଆଦର୍ଶ ବି ଉଠି ପଲ୍ଲବୀ ପଛେ ପଛେ ଯାଇଥିବେ ଆଉ ତାପରେ ପଲ୍ଲବୀ ଯାଇ ନନ୍ଦିନୀ ରୁମକୁ ନକ୍ କରିଥିବେ। ଆଉ ତାପରେ ଆଦର୍ଶ ସେଠି ଆସି ଯାଇ କହିବେ, ପଲ୍ଲବୀ, କଣ ହେଲା? ପଲ୍ଲବୀ କହିବେ, ଆଦର୍ଶ, ତମେ ଜଲ୍ଦି କବାଟ ଭାଙ୍ଗ, ନନ୍ଦିନୀଙ୍କ ଅବସ୍ଥା ବହୁତ ସିରିୟସ। ଆଉ ତାପରେ ସେଠି ପୁରା ପରିବାର ଆସି ଯାଇଥିବ।